OTDC ଏବଂ ଡିପାର୍ଟମେଣ୍ଟ ଅଫ୍ ଟୁରିଜିମ୍ ପ୍ରସ୍ତୁତ କରୁଛନ୍ତି ଆମ ଘର ଆମ ହାଣ୍ଡିଶାଳ। ପ୍ରାୟୋଜକ ଫ୍ରିଡମ୍ କଚ୍ଚି ଘାନି ମଷ୍ଟାର୍ଡ ଅଏଲ୍ ଏବଂ ରୁଚି ଫୁଡ୍ ଲାଇନ୍।
ଆମ ରୁଚି ନିଆରା, ଆମ ପାକ ନିଆରା, ନିଆରା ଆମ ରୋଷେଇଶାଳ, ରନ୍ଧା ବଢ଼ାରେ ସ୍ୱାଦ ହିଁ ମୂଳ। ଥରେ ଯେ ଚାଖେ ମନ ତା ଲଖେ, ପାଟିରୁ ବୋହେ ଲାଳ। ଆମ ଘର ଆମ ହାଣ୍ଡିଶାଳ, ଆମ ଘର ଆମ ହାଣ୍ଡିଶାଳ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକ୍ଷୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ OTDC ଏବଂ ଡିପାର୍ଟମେଣ୍ଟ ଅଫ୍ ଟୁରିଜିମ୍ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ଆମ ଘର ଆମ ହାଣ୍ଡିଶାଳ, supported by Freedom Kachi Ghani mustard oil, co powered by Ruchi Food Line. ରୋଷେଇ ଘର ବା ରନ୍ଧା ଘର ବା ହାଣ୍ଡିଶାଳ, ଏଇଟା ସବୁବେଳେ ପ୍ରିୟ ଥାଏ ମହିଳାମାନଙ୍କର ବୋଲି ସମସ୍ତେ କୁହନ୍ତି। କିନ୍ତୁ ଆଜିକାଲି ପୁରୁଷମାନେ ମଧ୍ୟ ଇଣ୍ଟରେଷ୍ଟେଡ୍ ହେଲେଣି ରୋଷେଇ କରିବାରେ। ବୋଧେ ସେଇଥିପାଇଁ ତ ପ୍ରତ୍ୟେକ ହୋଟେଲରେ ନମ୍ବର ୱାନ୍ ସେଫ୍ ଥାନ୍ତି ପୁରୁଷମାନେ। ତେବେ ହଁ, ଆଜି କିନ୍ତୁ ଆମ ଘରେ ଜଣେ ଅତିଥି ଆସିଛନ୍ତି। ସେ ଗୋଟେ ନୂଆ ରେସିପି ନେଇ ଆସିଛନ୍ତି। କ'ଣ ସେ ରେସିପି, କେମିତି ରାନ୍ଧୁଛନ୍ତି, ଚାଲନ୍ତୁ ଶିଖିବା ନା।
ନମସ୍କାର, ମୁଁ କ୍ଷଣପ୍ରଭା ମହାନ୍ତି, ମୁଁ ଭୁବନେଶ୍ୱରରୁ ଆସିଛି। OTDCର ଏଇ କାର୍ଯ୍ୟକ୍ରମ ଆମ ଘର ଆମ ହାଣ୍ଡିଶାଳରେ ମୁଁ ମୋର ନୂଆ ଗୋଟେ ଆଇଟମ୍ ନେଇକି ଆସିଛି, ଯେଉଁଟା ଆପଣଙ୍କୁ ବହୁତ ଭଲ ଲାଗିବ।
ମ୍ୟାଡ଼ାମ୍ ନମସ୍କାର।
ନମସ୍କାର।
ଆମ ଘର ଆମ ହାଣ୍ଡିଶାଳକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ବହୁତ ଭଲ ଲାଗୁଛି ନା?
ହଁ, ବହୁତ ଭଲ ଲାଗୁଛି।
ତେବେ ଆଜି ଆପଣ କ'ଣ ଆଇଟମ୍ ନେଇକି ଆସିଛନ୍ତି?
ଆଜି ମୁଁ ନେଇକି ଆସିଛି କଖାରୁ ପତ୍ର ଚିଙ୍ଗୁଡ଼ି ସିଙ୍ଗଡ଼ା।
କଖାରୁ ପତ୍ର ଚିଙ୍ଗୁଡ଼ି ସିଙ୍ଗଡ଼ା, ମାନେ ସିଙ୍ଗଡ଼ା ତିଆରି କରିବେ?
ହଁ।
ଆରେ ବାহ! ତାହେଲେ ଦର୍ଶକମାନଙ୍କୁ କହିଦିଅନ୍ତୁ ଏଇ ଆଇଟମଟି ପ୍ରସ୍ତୁତ କରିବା ପାଇଁ ଆବଶ୍ୟକୀୟ ସାମଗ୍ରୀ ସବୁ କ'ଣ କ'ଣ?
ଆବଶ୍ୟକୀୟ ସାମଗ୍ରୀ ହେଉଛି ଆମର ସିଝା ହେଇଥିବା ଆଳୁ, ଛାଣିବା ପାଇଁ ତେଲ, କଟା ପିଆଜ, ଚିନାବାଦାମ, ରସୁଣ କଟା, କଞ୍ଚା ଲଙ୍କା, ସୋରିଷ ବଟା ଟିକେ, ସ୍ୱାଦ ଅନୁଯାୟୀ ଲୁଣ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଚିଙ୍ଗୁଡ଼ି, ଆଉ କଖାରୁ ପତ୍ର କିଛି, ବେସନ ଆଉ ଚାଉଳ ଚୁନା।
ଛୋଟ ଚିଙ୍ଗୁଡ଼ି, ଆଚ୍ଛା, ଏଇଟା କ'ଣ?
ସେଇଟା ସସ୍ ବନାଇଛି।
ନିଜେ ହାତରେ ସସ୍ ବନେଇଛନ୍ତି। ଆରେ ବାহ! ତାହେଲେ ଆରମ୍ଭ କରିବା ଆପଣଙ୍କ ରୋଷେଇ।
ଆରମ୍ଭ କରିବା।
ପ୍ରଥମେ କ'ଣ କରିବା?
ପ୍ରଥମେ ଆମେ ସିଝା ଆଳୁକୁ ଚକଟି ଦେବା।
ଏଇ ଆଇଟମଟା ଆପଣ କୋଉଠୁ ଶିଖିଲେ ନା ନିଜର ଇନୋଭେଟିଭ?
ନା, ମୋର ଏଇଟା ନିଜର ଇନୋଭେଟିଭ। ଏଥିରେ ଆମେ କିଛି ତେଲ ଦେଇଦେବା।
ଆଚ୍ଛା।
ତେଲ ଦେଇକି ଆମେ କଞ୍ଚା ଲଙ୍କା ଟିକେ ପକାଇବା।
ଆଚ୍ଛା।
କିଛି ରସୁଣ ପକେଇକି ଆମେ ଭାଜିବା।
ଆଚ୍ଛା, କଞ୍ଚା ଲଙ୍କା ଆଉ ରସୁଣ ପକେଇକି ତାକୁ ଭାଜିଲେ।
ଭଜା ହେବ। ସେଠି ଟିକେ ଭାଜି ହେଇ ଆସିଲା ପରେ ଆମେ କଟା ପିଆଜ।
ଆଚ୍ଛା, ପିଆଜଟା ଆପଣ ପଛରେ ପକାଉଛନ୍ତି?
ହଁ।
ଆରେ ବା, ମାନେ ରସୁଣ ବାସ୍ନାଟା ରହିବ।
ରସୁଣ ବାସ୍ନାଟା ରହିବନି ବୋଲି।
ଆଜ୍ଞା। ଆଚ୍ଛା, ରୋଷେଇ କରିବା କ'ଣ ସଉକ ନା?
ନାଇଁ, ସଉକ ଟିକେ ଅଛି।
ଆଚ୍ଛା, ରୋଷେଇ ଛଡ଼ା ରୋଷେଇ ଛଡ଼ା ଆଉ କ'ଣ କରନ୍ତି?
ଭଲ ଲାଗେ ରୋଷେଇ କରିବାକୁ ଭଲ ଲାଗେ। ରୋଷେଇ କରିବା ଛଡ଼ା ଗୀତ ଗାଇବା, ଡ୍ରଇଂ କରିବା, ସବୁ।
ଆଚ୍ଛା, ଆରେ ବା।
ହଉ।
ଏଇଟା ଭାଜି ହେଇଗଲାଣି?
ହଁ, ଭାଜି ହେଇଗଲାଣି।
ତାପରେ?
ଏବେ ଆମେ ଆଳୁ ସିଝାଟାକୁ ଦେଇଦେବା।
ଆଚ୍ଛା, ଆଳୁ ସିଝାଟାକୁ ପକେଇଦେବା, ଯୋଉଟା ଚକଟିକି ରଖିଛନ୍ତି। ଏଇଟା ପୁରା ପାଲିସ ଚକଟି ନାହାନ୍ତି, ଦରଦର ଚକଟା କରିଛନ୍ତି।
ସେଥିରେ ଆମେ ଟିକେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା।
ଆଚ୍ଛା।
ଲୁଣ ଟିକେ, ଲଙ୍କା ଗୁଣ୍ଡ ଟିକେ, ଟିକେ ଲାଲ ଦେଖାହବ।
ଲଙ୍କାଗୁଣ୍ଡ। ହଁ, ଲଙ୍କା ଗୁଣ୍ଡଟା ବି ସ୍ୱାଦ ଅନୁସାରେ ଦେଇପାରିବା, ଯୋଉମାନେ ଅଧିକା ଲଙ୍କା ଖାଆନ୍ତି।
କାରଣ କଟା ଲଙ୍କା ପଡ଼ିଛି।
ପଡ଼ିଛି, ସେଥିପାଇଁ।
ହଳଦୀ ଟିକେ।
ଆରେ ବାଃ, ସବୁ ହେଇଗଲା ରଙ୍ଗ, ଧଳା, ଗ୍ରୀନ୍, ରେଡ୍, ୟେଲୋ।
ନା, ଭଲ ଦେଖାହବ କଲର୍।
OTDCର ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣ ଏଇଠିକି ଆସିବେ ବୋଲି କେବେ ଚିନ୍ତା କରିଥିଲେ?
ନା, ମୁଁ କେବେ ଭାବିନଥିଲି, ଆଉ ଆଡ୍ ଦେଖିକି ଇଚ୍ଛା ହେଲା, ହଁ।
ଦେଇଥିଲେ ଆପଣଙ୍କର କରିକିରି।
ଏବେ ତା ଦେହରେ ଆମେ ଭଜା ହେଇଥିବା ଚିଙ୍ଗୁଡ଼ି
ପକେଇଦେବା। ଏଇଟା ପୁରଟା ତିଆରି ହେଉଛି, ଯୋଉଟାକି ପତ୍ର ଭିତରେ
ପତ୍ର ଭିତରେ ଫିଲିଂ ଦିଆହେବ। ତାପରେ ଟିକେ ଆମେ ସୋରିଷ ବଟାଟା ଦେବା। ସୋରିଷ ବଟା ଟିକେ ଆମେ ଦେଇକି ମାନେ ପଛରେ ଦେଲେ, କାରଣ ଏଇଟା ବେଶୀ କଷି ହେଲେ ବେଶୀ ଭଲ ଲାଗିବ।
ଆଚ୍ଛା, ତ ବାସ୍ନାଟା ରହିବ।
ଖାଲି ହଁ,
ସୋରିଷ ବାସ୍ନାଟା ରହିବ। ଆରେ ବାह, ଏକଦମ ନୂଆ ଆଇଟମଟେ। ଆଚ୍ଛା ମ୍ୟାଡ଼ାମ, ଆପଣ କହିଲେ ଯେ ଆପଣ ଗୀତ ଗାଇବାକୁ ଭଲ ପାଆନ୍ତି, ତାହେଲେ ଦୁଇ ଲାଇନ୍ ଆମ ପାଇଁ ଗୁଣଗୁଣେଇ ଦିଅନ୍ତୁ ନା।
ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପତରେ ପଛେ, ଭୂଗୋଳ ପୋଥି ପତରେ ପଛେ, ନଥାଉ ତାର ନାଟି, ଛୋଟ ମୋର ଗାଁଟି।
ଆରେ ବାह, ଛୋଟ ମୋର ଗାଁଟି, ବହୁତ ହି ସୁନ୍ଦର ଗୀତ, ପ୍ରାୟ ପ୍ରତ୍ୟେକ ଓଡ଼ିଆଙ୍କର ହୃଦୟକୁ ଛୁଇଁଥିବା ଗୀତଟିଏ। ଏଇଟା ହେଇଗଲାଣି
ଆମର, ହେଇଗଲାଣି। ଏବେ ଗ୍ୟାସ୍ ବନ୍ଦ କରିଦେବା।
ଓକେ, ଏଟାକୁ ଟିକେ ଥଣ୍ଡା କରିଦେବାକୁ ପଡ଼ିବ, ସୋ that ଗଢ଼ିବା ପାଇଁ ସୁବିଧା।
ଥଣ୍ଡା କରିଦେବା। ଥଣ୍ଡା କରିଦେବା ପରେ ଏଇ ଭଜା ହେଇଛି ଯେହେତୁ ବାଦାମଟା, ତାକୁ ଆମେ ଆଦେହରେ
ଆଚ୍ଛା, ତା ପାଟିକୁ ଟିକେ କୁଡ଼କୁଡ଼ିଆ ବି ଲାଗିବ। ସେପଟେ ଆପଣ କରେଇରେ ତେଲ ବସେଇ ଦେଇଛନ୍ତି।
ତେଲ ଗରମ ହେଉଛି ଆମର।
ତେଲ ଗରମ ହେଉଛି।
ଆମେ ଗୋଟେ ବେଟର ତିଆରି କରିଦେବା।
ଆଚ୍ଛା।
ବେସନ ଆଉ ଚାଉଳ ଗୁଣ୍ଡ।
ଚାଉଳ ଗୁଣ୍ଡ। ଓକେ, ବେସନ।
ବେସନ ଆଉ ଚାଉଳ ଗୁଣ୍ଡ ଟିକେ, ଚାଉଳ ଗୁଣ୍ଡ ଦେଲେ ଟିକେ କୁଡ଼କୁଡ଼ ଲାଗିବ।
ହଁ।
ତା ଦେହରେ ଟିକେ ଲୁଣ, ଟିକେ ଲୁଣ ଦେବା।
ଅଳ୍ପ ଟିକେ ଲୁଣ ଦିଆହବ। ଆଚ୍ଛା।
ଟିକେ ଆମେ ଧନିଆ ପତ୍ର ବି ପକେଇଦେବା।
ହଁ।
ବେଟରଟା ବେଶୀ ପତଳା ହେବନି କି ବେଶୀ ମୋଟା ବି
ମୋଟା ହେବନି। ହଁ, ଆଚ୍ଛା।
ତା ଦେହରେ ଟିକେ ହଳଦୀ ପକେଇବା।
ଏଥିରେ ଓ, ଏଥିରେ ଟିକେ ହଳଦୀ ମଧ୍ୟ ପଡ଼ିବ।
ଲଙ୍କା ଗୁଣ୍ଡ ଟିକେ।
ଟିକେ ଲଙ୍କା ଗୁଣ୍ଡ ବି ପଡ଼ିବ। ଆଚ୍ଛା।
ଏବେ ଆମେ କଖାରୁ ପତ୍ର ନେବା, ତାକୁ ପାନ ପତ୍ର ଭଳି ଏମିତି ମୋଡ଼ିଦେବା।
ଏମିତି ମୋଡ଼ିଦେବେ।
ମୋଡ଼ି ଦେଇକି ତା ଦେହରେ ଆମେ ମସଲାକୁ ଭର୍ତ୍ତି କରିଦେବା।
ଆଚ୍ଛା।
ମସଲା ଭର୍ତ୍ତି କରିସାରିଲା ପରେ ତାକୁ ଆମେ ଏମିତି
ଭାଙ୍ଗିଦେବେ।
ଏଠି ଚାହିଁଲେ ଆମେ ଗୋଟେ ଟୁଥପିକ୍ ଲଗେଇ ପାରିବା, ନହେଲେ ବି ଆମେ ଯେତେବେଳେ ବ୍ୟାଟରରେ ଗୋଳେଇବା।
ଟୁଥପିକ୍ ଲଗେଇଦେଲେ ଟିକେ ସେଫ୍ଟି।
ସେଫ୍ଟି, କିନ୍ତୁ ନ ରହିଯିବ।
ଏମିତି ବି ରହିଯିବ। ଆଚ୍ଛା, ଏଇଟା ତ ପୁରା ସିଙ୍ଗଡ଼ା ଭଳି ହିଁ ଦେଖାଯାଉଛି କରେଇରେ ପଡ଼ିଗଲା ପରେ। ଏଇଭଳି ଭାବରେ ଟୁଥପିକ୍ ଲଗେଇ ଦେଇପାରିବା। ଆପଣ ଏଇଟା ପକାନ୍ତୁ, ସେଟାକୁ ଗୋଳେଇ। ଆଚ୍ଛା, ବାহ, ବହୁତ ସୁନ୍ଦର ଦେଖାଯାଉଛି। ଆଚ୍ଛା, ଏଇଟା ଟିକେ କୁଡ଼କୁଡ଼ିଆ ଭଜା ହବ।
ଟିକେ ଲାଲ ପଡ଼ିଯିବ।
ଲାଲ ପଡ଼ିଲା ପରେ ସେଟା ଭଲ ଲାଗିବ।
ପଡ଼ିଗଲେ ଭଲ।
ଏଇଟା ଭାତ, ରୁଟି କୋଉଥିରେ ଖାଇବାକୁ ବେଶୀ ଭଲ ଲାଗିବ?
ଭାତରେ ଗରମ ଗରମ, ଏଇଟା ଗରମ ଗରମ ଖାଲି ବି ଖାଇଲେ ଭଲ ଲାଗିବ, ଭାତରେ ଖାଇଲେ ରୁଟିରେ ଖାଇଲେ।
ଆଚ୍ଛା, ମାନେ ସ୍ନାକ୍ସ ଆଇଟମ୍ ବି ହେଇପାରିବ, ଭାତ ସାଙ୍ଗରେ ବି ଖାଇ ହବ।
ହଁ, ସବୁ।
ତାହେଲେ ମୁଁ ଜଜେସ୍ ମାନଙ୍କୁ ଡାକି ଦଉଛି, ସେମାନେ ଆସିବେ, ଏଇଟାକୁ ଟେଷ୍ଟ କରିବେ ଆଉ କେମିତି ଲାଗୁଛି ସେମାନେ ମାର୍କିଂ ବି କରିବେ। ନମସ୍କାର। ଓକେ, ଆମେ ଚାହିଁଲେ ବି ପେପରରେ ରଖିପାରିବା, ଟିସୁ ପେପରରେ ରଖିପାରିବା, ସୋ that ସେଟା ଅବଜର୍ଭ କରିନେବ ତେଲଟା। ଆରେ ବାह, ବହୁତ ସୁନ୍ଦର ହେଇଛି।
ଏଇଟା ମୁଁ ତିଆରି କରିଛି ସସ୍, ଟମାଟୋ ସସ୍। ଏଥିରେ ରସୁଣ ପଡ଼ିଛି ଆମର, କଟା ରସୁଣ ଆଉ କଟା କଞ୍ଚା ଲଙ୍କା ପକାଇକି ଟିକେ ଆମେ ତେଲରେ ଫ୍ରାଏ କରିଛୁ।
ଆଚ୍ଛା, ଏ ସସ୍ଟା ବି ମଧ୍ୟ ଆପଣଙ୍କର ନିଜର ଇନୋଭେଟିଭ୍। ବହୁତ ହି ସୁନ୍ଦର ଦେଖାଯାଉଛି। ଏବେ ମୁଁ ଜଜେସ୍ ମାନଙ୍କୁ ଦଉଛି, ସେମାନେ ଟେଷ୍ଟ କରିବେ। ସାର୍, ନିଅନ୍ତୁ, ଟେଷ୍ଟ କରନ୍ତୁ, କେମିତି ଲାଗୁଛି। ସାର୍, କେମିତି ଲାଗୁଛି?
ଭଲ। ଗୋଟେ ନୂଆ ଆଇଡ଼ିଆ ଦେଇଛି।
ଆଚ୍ଛା।
ଦେଖାଯାଉଛି ଆଉ ପ୍ରକାର, ଦେଖିବାକୁ ଭଲ ଲାଗୁଛି, ପ୍ରେଜେଣ୍ଟେସନ୍ ଭଲ, ଟେଷ୍ଟ ଗୁଡ଼ା ବି ଭଲ ଅଛି।
Thank you sir. ତେବେ ମ୍ୟାଡ଼ାମ୍, ବହୁତ ବହୁତ ଧନ୍ୟବାଦ। ଏତେ ସୁନ୍ଦର ଇନୋଭେଟିଭ୍ ଆଇଡ଼ିଆର ରେସିପି କଖାରୁ ପତ୍ର ଚିଙ୍ଗୁଡ଼ି ସିଙ୍ଗଡ଼ା ନିହାତି ଲୋକମାନେ ବହୁତ ଆଦର କରିବେ। ଆପଣଙ୍କ ଭଲ ପାଇବା OTDC ପାଇଁ ଦେଖେଇଥିବାରୁ ଆପଣଙ୍କୁ ରୁଚି ଫୁଡ୍ ଲାଇନ୍ ତରଫରୁ ମିଳୁଛି ରୁଚି ବୋହୂ ଉପହାର।
Thank you.
ଏବଂ ଆପଣ ଏହି ପ୍ରତିଯୋଗିତାରେ ଭାଗ ନେଇଥିବାରୁ ରୁଚି ଫୁଡ୍ ଲାଇନ୍ ତରଫରୁ ଆପଣଙ୍କୁ ମିଳୁଛି ଏଇ ସାର୍ଟିଫିକେଟ୍।
Thank you.
ତେବେ ମ୍ୟାଡ଼ାମ୍, ଗୋଟେ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ଆପଣଙ୍କର ପସନ୍ଦର ଓଡ଼ିଶାର ଦୁଇଟି ଡେଷ୍ଟିନେସନ୍ କୁହନ୍ତୁ, ପର୍ଯ୍ୟଟନ ସ୍ଥଳ।
ଆମର ଓଡ଼ିଶାର କାଶ୍ମୀର ଯେଉଁ କହୁଛନ୍ତି ଫୁଲବାଣୀ। ସେଟା ଆଉ ପୁରୀ।
ପୁରା ଫୁଲବାଣୀ ସେଠି, ପୁରୀ ଏଇଠି। ବହୁତ ବହୁତ ଧନ୍ୟବାଦ। ସେଥିପାଇଁ ଆପଣଙ୍କୁ ମିଳୁଛି OTDC ତରଫରୁ ଏଇ gift hamper. Thank you sir, thank you so much.
Thank you OTDC.
ତେବେ ଶିଖିଲେ ନା କଖାରୁ ପତ୍ରରେ ଚିଙ୍ଗୁଡ଼ି ଦିଆ ସିଙ୍ଗଡ଼ା? ଆପଣମାନେ ଘରେ ନିଶ୍ଚିତ ଟ୍ରାଏ କରିବେ, ମୁଁ ଜାଣିଛି, ମୁଁ ତ ନିହାତି କରିବି। କିନ୍ତୁ ଏମିତି ସୁନ୍ଦର ସୁନ୍ଦର ରେସିପି ଶିଖିବାକୁ ହେଲେ ଦେଖୁଥାନ୍ତୁ ଆମ ଘର ଆମ ହାଣ୍ଡିଶାଳ, OTDC ଏବଂ ଡିପାର୍ଟମେଣ୍ଟ ଅଫ୍ ଟୁରିଜିମ୍ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ, supported by Freedom Kachi Ghani mustard oil, co powered by Ruchi Food Line. ତେବେ ଏଇଠି ସରିଯାଇନି କାର୍ଯ୍ୟକ୍ରମ, ପୁଣି ଆହୁରି ଅତିଥି ଅଛନ୍ତି ଯିଏ ଆସିବେ ଆମ ହାଣ୍ଡିଶାଳରେ ରାନ୍ଧିବେ ଆହୁରି କିଛି ନୂଆ ନୂଆ ରେସିପି। ଆଜ୍ଞା ହଁ, ଆମ ଘର ଆମ ହାଣ୍ଡିଶାଳକୁ ଅନେକ ଅତିଥି ଆସନ୍ତି। ହେଲେ ଆଜି ଯେଉଁ ଅତିଥି ଆସୁଛନ୍ତି ତାଙ୍କ କଥାରେ ହିଁ ମିଠା ଝରୁଥାଏ। ସେ ମୋର ପ୍ରିୟ, ଆପଣମାନଙ୍କର ପ୍ରିୟ, ମୁଁ କହିଲେ ପୁରା ଓଡ଼ିଶାବାସୀଙ୍କର ସେ ଭାରି ପ୍ରିୟ ମଣିଷ। ତେବେ ସିଏ ଆଜି ଆମ ହାଣ୍ଡିଶାଳରେ ଆସି କ'ଣ ରାନ୍ଧୁଛନ୍ତି, ମୋତେ ଖୁଆଉଛନ୍ତି ଆଉ ଆପଣମାନଙ୍କୁ ଶିଖାଉଛନ୍ତି, ଟିକେ ଦେଖିବା ନା।
ଫୁଲ ଭିତରେ ଫୁଲ, ମୁଇଁ ତ ଗୋଲାପ ଫୁଲ, ଅଣ୍ଟା ଭଙ୍ଗା ଚାଲିକେ ହସି ମୁଲ ମୁଲ, ଲାଖେ ଥି ମୁଇଁ ଆଏ ଗୁଟେ ଗୁଡ଼ିଆ। ହଁ ରେ, ମୋର ପଛେ ପଡ଼ିଗଲା ରେ ହୋଲ ଇଣ୍ଡିଆ, ରେ ମୋର ପଛେ ପଡ଼ିଗଲା ରେ ହୋଲ ଇଣ୍ଡିଆ। ଓ ପ୍ରିୟା, ଓ ପ୍ରିୟା, ଓ ପ୍ରିୟା, ଓ ପ୍ରିୟା, ଓ ପ୍ରିୟା, ଓ ପ୍ରିୟା।
ବହୁତ ବହୁତ ସ୍ୱାଗତ। କ'ଣ କହିବି, ପ୍ରିୟା କହିବି ନା ପମି ଦିଦି କହିବି ନା ସଙ୍ଗୀତା ମିଶ୍ର କହିବି?
ଏନିଥିଙ୍ଗ, ଯାହା ତମ ଇଚ୍ଛା ତମେ କହିପାର ମତେ।
ବହୁତ ବହୁତ ସ୍ୱାଗତ ଆମ ଘର ଆମ ହାଣ୍ଡିଶାଳକୁ। କେମିତି ଲାଗୁଛି ଏଠି ଆସି?
ବହୁତ ବଢ଼ିଆ ଲାଗୁଛି, beautiful set, and you are also looking very gorgeous.
Thank you, thank you. ଯେ ଆଜି ଆମ ପାଇଁ ଆମ ଘର ଆମ ହାଣ୍ଡିଶାଳରେ ଆପଣ କ'ଣ ରାନ୍ଧିବେ, କ'ଣ ଶିଖେଇବେ?
ମୁଁ ତ ଶୁଣିଥିଲି ବହୁତ ମୋତେ ମିଠା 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 କହୁଥିଲ, ତ ଡେଫିନେଟଲି ମୁଁ କିଛି ମିଠା ହିଁ ତିଆରି କରିକି ଆଜି ତମକୁ taste କରେଇବି।
ସ୍ୱିଟ୍ ଡିଶ୍ ବନେଇବେ। ତା ନାଁ କ'ଣ?
ମୁଁ ଦୁଇଥର ଟ୍ରାଏ କରିଛି ଗହମ କ୍ଷୀରି। ସୋ ଆଜି ଚାହୁଁଛି ଗହମ କ୍ଷୀରି ତିଆରି କରିକି ବତେଇବି।
ଆରେ ବାହ, ଗହମ କ୍ଷୀରି। ତ ଅଡ଼ିଏନ୍ସ ମାନଙ୍କୁ କହିଦିଅନ୍ତୁ, ଯେହେତୁ ଆପଣ ବତେଇବେ, ସେମାନେ ଶିଖିବେ। ମୁଁ ତ ଏଇଠି ଚାଖିଦେବି, ବଟ୍ ଘରେ ସେମାନେ କରିବେ ନା। ସୋ ମୋତେ କହିଦିଅନ୍ତୁ ଗହମ କ୍ଷୀରି ପାଇଁ ଇନଗ୍ରିଡ଼ିଏଣ୍ଟସ୍ କ'ଣ କ'ଣ ଦରକାର?
ଓକେ, ଗହମ କ୍ଷୀରି ପାଇଁ ଫାର୍ଷ୍ଟ ଅଫ୍ ଅଲ୍ ତ ଆମକୁ କ୍ଷୀର ଦରକାର ଅଛି, ଯେଉଁଟାକି ମେନ୍ ଇନଗ୍ରିଡ଼ିଏଣ୍ଟ। ଗହମ ଗୁଣ୍ଡ ଦରକାର ଅଛି। ତାପରେ କାଜୁ କିସମିସ୍, ଯାହାକୁ ସତେ କରି ମାନେ ଭାଜିକି ଘିଅରେ ସେଟା ରଖାହେଇଛି। ଆମକୁ ଦରକାର ଅଛି ତେଜପତ୍ର, ଗୁଜୁରାତି, ଏଇଟା ତା ଗୁଣ୍ଡ ରଖାହେଇଛି। ଘିଅ ଦରକାର ଅଛି, ଚିନି, ଅଳ୍ପ ଟିକେ ଲୁଣ, ଆଉ ଫ୍ଲେଭର ପାଇଁ ସାଫ୍ରନ୍ କିମ୍ବା କେଶର। ଆଣ୍ଡ ଏଇଟା ହେଉଛି ମିଲ୍କ ମେଡ୍। ମିଲ୍କ ମେଡ୍ଟା ଆଡେଡ୍ ଟେଷ୍ଟ ପାଇଁ ଦରକାର।
ଓକେ, ତାହେଲେ ଆରମ୍ଭ କରିବା ଆପଣଙ୍କର ଗହମ କ୍ଷୀରି।
ଏକଦମ।
ଗ୍ୟାସ୍ ଲଗେଇଲେ, ତାପରେ ସେଥିରେ କ'ଣ ପକେଇବା?
ଆମେ ଘିଅ 2 ଚାମଚ ଦେବା। ଘିଅଟା ତମ ହିସାବରେ, ଯଦି କମ୍ ତେଲ ପସନ୍ଦ କରୁଛ ତାହେଲେ କମ୍ ତେଲ ଦେବ। ଓକେ। ଆଣ୍ଡ ତାପରେ ଆମେ ଦେବା ତେଜପତ୍ର, ଗୁଜୁରାତି। ତାପରେ ଆମେ ଏବେ କ୍ଷୀର ଦେବା।
ଆଚ୍ଛା, କ୍ଷୀରଟା କ'ଣ ଫୁଟିବ?
କ୍ଷୀର ଫୁଟିବ।
ଆରେ ବାহ!
କ୍ଷୀର ଫୁଟିବ।
ହଁ, କ୍ଷୀର ଫୁଟିଲା ଭିତରେ ଗୋଟେ କାମ କରିବା। ପମି ଦିଦି ଅଛନ୍ତି ଯେତେବେଳେ, କ୍ଷୀରଟା ଫୁଟିବା ସମୟଟାକୁ କାହିଁକି ୱେଷ୍ଟ କରିବା? ଗୋଟେ ସୁନ୍ଦର ଗୀତଟେ ଶୁଣିବା।
ଏକଦମ waste କରିବା କଥା ନୁହେଁ। ମୁଁ ଯେବେ ବି ଯାଏ, ଷ୍ଟେଜ୍ ଶୋଜ୍ କରେ, ସେଇଟା ମାନେ ପ୍ରଥମ ମୋର ଆନ୍ଥମ୍ ମୋର ଥାଏ, ଯେଉଁଟାକି ଆକ୍ଚୁଆଲି ମୋତେ ମାଇଲଷ୍ଟୋନ୍ ଦେଇଛି। ବୟସର ବଗିଚାରେ କେତେ କଣ୍ଟା, କେତେ ଫୁଲ, ସମୟର ଗାଲିଚାରେ ପାଦ ହୁଏ ଟଳମଳ, ଏ ଜୀବନର ବନ୍ଧନ ନିଆଁରେ ଜଳେ ଶ୍ରାବଣ, କି ଭଲ ମନ୍ଦ, କି ହସ କାନ୍ଦ, ହଁ, ଆଜି କାହିଁ ଲାଗେ ସବୁ ସମାନ। ଏ ବୋଧେ ପ୍ରେମ, ଏ ବୋଧେ ପ୍ରେମ, ଏ ବୋଧେ ପ୍ରେମ, ଏ ବୋଧେ ପ୍ରେମ।
ଭଗବାନ କରନ୍ତୁ ଆପଣ ଏମିତି ସୁନ୍ଦର ଗାଉଥାନ୍ତୁ।
Thank you, thank you.
କ୍ଷୀରଟା ଫୁଟି ଆସିଲାଣି। ଏବେ ଆମେ କ'ଣ ପକେଇବା?
କ୍ଷୀରଟା ଫୁଟି ଆସିଲାଣି। ଆମେ ଏବେ ପକେଇବା ଗହମ ଗୁଣ୍ଡ। ଏଟାକୁ ଯେମିତି ପକେଇବା, ଆମେ ଧ୍ୟାନ ରଖିବା ଯେ ସେଟା ଲମ୍ପ ଫର୍ମ ନ କରୁ, ଗେଟା ଗେଟା ନ ହଉ।
ଗେଟା ଗେଟା ଯୋଉ ଆଚ୍ଛା, ସାଙ୍ଗେ ସାଙ୍ଗେ ଘାଣ୍ଟିବାକୁ ପଡ଼ିବ।
ଓକେ। ୟାକୁ ଏବେ ଆମେ ଘାଣ୍ଟିବା, ହଁ।
ତ ସେଇଟା ଟିକେ ସିଝିବ।
ବହୁତ ସରଳ ଅଛି, ଖାଲି ମାନେ ଇନଗ୍ରିଡ଼ିଏଣ୍ଟ ଯେଉଁ ସେମେଇ ବଦଳରେ କି ସୁଜି ବଦଳରେ ଆମେ ଗହମ ଗୁଣ୍ଡ ନେଉଛେ।
ଏଇଟା ହେଲ୍ଦି ମଧ୍ୟ।
ବହୁତ ବଢ଼ିଆ।
ଏଇଟା ବହୁତ ସୁନ୍ଦର ଫୁଟୁଛି, ବାସ୍ନା ବି ବହୁତ ବଢ଼ିଆ ହଉଛି।
ବାସ୍ନା ବି ଆସୁଛି। ଏବେ ଆମେ ମିଶେଇବା ଚିନି।
ଚିନି, ଓକେ। ଟିକେ ଆଗୁଆ ଦେଇଦେବା, ଲାଷ୍ଟକୁ ଦିଅନ୍ତିନି, ହେଲେ ପାଣି ଫାଟିଯାଏ।
ନା, ଏଥିରେ ଆଗୁଆ ଦେଇ ଦେଉଛି, କାହିଁକି ଆମେ ମିଲ୍କ ମେଡ୍ ବି ଦେବା, ସେଥିପାଇଁ ଆମେ ୟାକୁ ଏବେ କମ୍ କରିବା ଆଣ୍ଡ ତାର
ଆଶାଜୀ ଆପଣଙ୍କର ଇନ୍ସପିରେସନ୍ ବୋଲି ମୁଁ ବି ଜାଣିଛି। ତ ପ୍ଲିଜ୍ ଆଶା ତାଇଙ୍କର ଗାଇଥିବା ଗୋଟେ ଗୀତର ଦୁଇ ଲାଇନ୍ ହେଇଯାଉ ନା।
ଓକେ, ତା ଆଗରୁ ମୁଁ ଟିକେ ସଲ୍ଟ ମିଶେଇ ଦେଉଛି।
ଯୋଉଟା କି ସଲ୍ଟଟା ଆହୁରି ଏନହାନ୍ସ
ଏନହାନ୍ସ କରେ ଫ୍ଲେଭରଟା। चैन से हमको कभी आपने जीने ना दिया, जहर भी चाहा अगर पीना तो पीने ना दिया, चैन से हमको कभी।
वाह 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 वाह, क्या बात है! ଏଇଟା ବି ହେଇ ଆସିଲାଣି ପ୍ରାୟ।
ଏବେ ଆମେ ମିଶେଇବା ଏଥିରେ। ରାଖୀ, ମୋତେ ଯଦି ହେଲ୍ପ କରିବ, ଆମେ ଟିକେ ସେ କଣ୍ଡେନ୍ସଡ ମିଲ୍କଟା ଆମେ, ମୁଁ ଚାହିଁବି କି ତମେ ମୋତେ ଟିକେ ଏଇ କଣ୍ଡେନ୍ସ ମିଲ୍କ ଖୋଲିବା ପାଇଁ ହେଲ୍ପ କରିବ।
ତମ ଆଇଟମ୍ ତମେ ଖୋଲିବ।
ଆରେ, ତମେ ହଟ୍ଟା କଟ୍ଟା ମଣିଷ, ଚାଲ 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 ଚାଲ, ହେଲ୍ପ କର, ଚାଲ।
जो लगा के अरे वाह!
ऐसा, ଆଚ୍ଛା, ଏଇଟାକୁ ଆମେ ସ୍ୱାଦ ଅନୁସାରେ ଯେତେ ଦରକାର
ଆଚ୍ଛା, କାହିଁକି ନା ଏଥିରେ ବି ମିଠା ଅଛି।
ମିଠା ଅଛି, ହଁ। ତାପରେ ତା ଗାଢ଼ାପନ ବି ଆସେ।
ଗାଢ଼ାପନ ବି ଆସିଗଲା।
ଗାଢ଼ାପନ ବି ଆସିଲା। ଏବେ ଆମେ କ'ଣ କରିବା? ଆମର ଯେଉଁ କାଜୁ କିସମିସ ରଖା ହେଇଛି, ତାକୁ ଆମେ ପକେଇବା। କେତେ ଜଣ ତାକୁ ମାନେ କୁଡ଼ୁମ କୁଡ଼ୁମ ଲାଗୁଥାଏ ପସନ୍ଦ କରନ୍ତି, କେତେ ଜଣ ନରମ ପସନ୍ଦ କରନ୍ତି। ସୋ ଏମିତି ମଝାମଝି ଟାଇମରେ ପକେଇଲେ
ବହୁତ କାମରେ ଆସିବ।
ବହୁତ କାମରେ ଆସିଯିବ।
ଓକେ।
ଏବେ ହେଇ ଆସିଲାଣି। ନାଉ ଫାଇନାଲି ତାର ଆଡେଡ୍ ଆରୋମା ପାଇଁ ଆମେ କେଶର ମିଶେଇବା।
ଆଚ୍ଛା।
ହଁ, କେଶରଟା ମିଶେଇବା।
ଆଚ୍ଛା, କେଶର ତ ଟିକେ କଲର ବି ଆସିଯିବ, ୟେଲୋ ଆରେ ବାह, ତ ଏଇଟା ତ ଅଲମୋଷ୍ଟ ସରିଗଲାଣି, କିନ୍ତୁ ଗୋଟେ ପ୍ଲିଜ ବଢ଼ିଆ ଗୀତଟେ ଗାଇ ଦିଅନ୍ତୁ ନା।
କଲର ବି ଆସିବ ବହୁତ। आज जाने की जिद ना करो, यूं ही पहलू में बैठे रहो, यूं ही पहलू में बैठे रहो, आज जाने की जिद ना करो।
ଆପଣ ଯଦି ଏମିତି ଗୀତ ଗାଇବେ, ମୁଁ ଜମା ଯିବା କଥା ନା ଧରିବିନି। ସମୟ ଇଶାରା କରୁଛି, ଜଲ୍ଦି ଜଲ୍ଦି ଏଇଟା ଟେଷ୍ଟ କରିବାକୁ ପଡ଼ିବ। ଆହୁରି ବହୁତ କିଛି କଥା ଅଛି। ୟେସ୍।
ଓକେ।
ଏଇ ରାନ୍ଧଣାଟାର, ସେଲିବ୍ରିଟିଙ୍କ ରାନ୍ଧଣାଟାର ଟେଷ୍ଟଟା ମୁଁ ହିଁ କରିନିଏ। ଏମିତିଆ ଭାଗ୍ୟ କୋଉଠି ମିଳେ କହିଲେ? ମୁଁ ଜାଣିଛି ବହୁତ ଟେଷ୍ଟି ହେଇଥିବ, ଗରମ ଟିକେ ଅଛି, but let me try.
ଖାଅ।
I'm speechless.
Really?
Yes.
ସତରେ ଏତେ ଭଲ ହେଇଛି?
So tasty. ମୁଁ ତ ଜାଣି ବି ନଥିଲି ଯେ ଗହମ ଗୁଣ୍ଡରେ ଏତେ ସୁନ୍ଦର କ୍ଷୀରି ହୁଏ ବୋଲି। ମୁଁ ତ ନିହାତି ବନେଇବି। ଆପଣମାନେ ବି ଆଉ ଡେରି କରନ୍ତୁନି, ଘରେ ବନାନ୍ତୁ, ଖାଆନ୍ତୁ ଆଉ ମନେ ପକାଇବା ପାଇଁ ଜମା ଭୁଲିବେନି। କାହାକୁ? ଆରେ ମୋତେ, ପମି ଦିଦିଙ୍କୁ ଆଉ ଆମ ଘର ଆମ ହାଣ୍ଡିଶାଳକୁ। ତେବେ ବହୁତ ବହୁତ ଧନ୍ୟବାଦ ଯେ ଆପଣ ଆପଣଙ୍କର ବହୁମୂଲ୍ୟ ସମୟରୁ ସମୟ ବାହାର କରିକି ଆମ ଘର ଆମ ହାଣ୍ଡିଶାଳ କାର୍ଯ୍ୟକ୍ରମକୁ ଆସିଲେ, ଏତେ ସୁନ୍ଦର ଡିଶ୍ଟେ ବନେଇକି ମୋତେ ଖୁଆଇଲେ, ଦର୍ଶକମାନଙ୍କୁ ଶିଖେଇଲେ। ଆଉ ସେଇଥିପାଇଁ ଆପଣଙ୍କୁ ମିଳୁଛି ରୁଚି ଫୁଡ୍ ଲାଇନ୍ ତରଫରୁ ରୁଚି ବୋହୁ ଉପହାର।
ଓ, thank you, thank you so much, thank you so much.
ଏଇ କାର୍ଯ୍ୟକ୍ରମକୁ ଆସି ଆମକୁ ଏତେ ସୁନ୍ଦର ରେସିପି ଶିଖେଇଥିବାରୁ ରୁଚି ଫୁଡ୍ ଲାଇନ୍ ତରଫରୁ ଏଇ ସାର୍ଟିଫିକେଟ୍।
ବହୁତ ବହୁତ ଧନ୍ୟବାଦ ଆମ ଘର ଆମ ହାଣ୍ଡିଶାଳକୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ।
ଏଇଠି ସରିଯାଇନି କଥା।
ଆହୁରି ଅଛି?
ହଁ।
ଆଚ୍ଛା।
ଆପଣଙ୍କର ଦିଟା ଫେଭରେଟ୍ ଡେଷ୍ଟିନେସନ କୁହନ୍ତୁ ଓଡ଼ିଶା ଭିତରେ, ଯୋଉଠି ଆପଣ ବୁଲିବା ପାଇଁ ଯିବା ପାଇଁ ବହୁତ ଭଲ ପାଆନ୍ତି।
ମୁଁ ଯାଇଥିଲି ଥରେ ଶିମିଳିପାଲ। ମୋତେ ବହୁତ ଭଲ ଲାଗିଥିଲା ସେ ଜାଗା।
ଆପଣ ତ ସମ୍ବଲପୁରରୁ ବିଲଙ୍ଗସ୍ କରନ୍ତି, ସେଠିକାର ଗୋଟେ ବଢ଼ିଆ ଜାଗା କୁହନ୍ତୁ।
ଓ, ସେଠି ତ ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି। ହୀରାକୁଦ ଡ୍ୟାମ୍ ତ ୟୁଜୁଆଲି ମାନେ ଗୋଟେ picnic spot, show zero point ହେଲା, ସେଇଟା ହେଉଛି ମୋର ଫେଭରେଟ୍ ଜାଗା।
ଆରେ
ମାନେ ଲଙ୍ଗ ଡ୍ରାଇଭ୍ ପାଇଁ ଯିବାକୁ ମୋତେ ବହୁତ ଭଲ ଲାଗେ ସେଇଠି।
Thank you so much. ଏତେ ସୁନ୍ଦର ସୁନ୍ଦର ଦୁଇଟା ଡେଷ୍ଟିନେସନ୍ କହିଥିବାରୁ ଆପଣଙ୍କୁ OTDC ତରଫରୁ ମିଳୁଛି ଏଇ gift hamper.
Thank you, thank you, thank you.
ତେବେ ୱାନ୍ସ ଏଗେନ୍ ବହୁତ ବହୁତ ଧନ୍ୟବାଦ।
ତମକୁ ବି ରାଖୀ, thank you for calling me.
ଆଜି ତ ଆପଣମାନେ ଶିଖିଲେ ପମି ମ୍ୟାଡ଼ାମଙ୍କର ହାତ ତିଆରି ଗହମ କ୍ଷୀରି। ଏମିତି ଅନେକ ଆଇଟମ୍ ଆପଣ ଶିଖିପାରିବେ କେବଳ ଏଇ କାର୍ଯ୍ୟକ୍ରମରେ, ଯାହାର ନାଁ ଆମ ଘର ଆମ ହାଣ୍ଡିଶାଳ, OTDC ଏବଂ ଡିପାର୍ଟମେଣ୍ଟ ଅଫ୍ ଟୁରିଜିମ୍ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ, supported by Freedom Kachi Ghani mustard oil, co powered by Ruchi Food Line, taste of your choice. ଆଉ ମୁଁ ଅଛି ଆପଣଙ୍କ ରାଖୀ ଆପଣଙ୍କ ସହିତ। ଆଜି ପାଇଁ ତ ସମୟ ହେଲାଣି, ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।